ଦୀର୍ଘ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ଏକ ନୂତନ ସରକାର ଗଠନ ହୋଇଛି। ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏଥିସହିତ ସୁରେନ୍ଦ୍ର ଚୌଧୁରୀ ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହା ବ୍ୟତୀତ କ୍ୟାବିନେଟ୍ରେ ଆଉ ଚାରିଜଣ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ସେମାନେ ହେଲେ ଜାଭେଦ ଦାର, ସାକିନା ଇଟୁ, ଜାଭେଦ ରାଣା ଏବଂ ସତୀଶ ଶର୍ମା। 2024 ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନରେ ସୁରେନ୍ଦ୍ର ଚୌଧୁରୀ ନୌସେରା ଆସନରୁ ବିଜେପି ରାଜ୍ୟ ସଭାପତି ରବୀନ୍ଦ୍ର ରାଣାଙ୍କୁ ପରାସ୍ତ କରିଛନ୍ତି। ପୂର୍ବରୁ ପ୍ରଶ୍ନ ଉଠୁଥିଲା ଯେ ନୂତନ ସରକାର ଗଠନ ପରେ ଜମ୍ମୁକୁ କ'ଣ ମିଳିବ, ଯାହାର ଉତ୍ତର ସାମ୍ନାକୁ ଆସିଛି। ନୌସେରା ବିଧାୟକଙ୍କୁ କେନ୍ଦ୍ର ଶାସିତ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ କରାଯାଇଛି। 2024 ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ 42ଟି ଆସନରେ ଓମାର ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ଜିତିଛି। ଏଥିସହ ସହଯୋଗୀ କଂଗ୍ରେସ ଛଅଟି ସିଟ୍ରେ ବିଜୟୀ ହୋଇଛି। ଏନ୍ସି ଓ କଂଗ୍ରେସ ମେଣ୍ଟ 48ଟି ସିଟ୍ ପାଇ ସରକାର ଗଠନରେ ସଫଳ ହୋଇଛନ୍ତି। ତେବେ କଂଗ୍ରେସ କ୍ୟାବିନେଟ୍ରେ ସାମିଲ ହେବାକୁ ମନା କରିଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।